ଧାନ ଖଳାରେ ନିଆଁ ଲାଗି ପୋଡ଼ିଗଲା 27 ପ୍ୟାକେଟ୍ ଧାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପ୍ରଧାନୀଗୁଡ଼ା ଗାଁରେ ଦୁଇ ଜଣ ଚାଷୀଙ୍କ ପ୍ରାୟ 27 ପ୍ୟାକେଟ୍ ଧାନ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପ୍ରଧାନୀଗୁଡ଼ା ଗାଁର ସୌନ୍ଦର୍ଯ୍ୟ ସୁନା ଓ ରବି ମହାନନ୍ଦିଆ ଦୁଇ ପରିବାର ମିଶି ଧାନ ଖଳା କରିଥିଲେ। ଧାନ କାଟି ଖଳାରେ ଗଦା କରି ମଧ୍ୟାହ୍ନରେ ଘରକୁ ଖାଇବାକୁ ଯାଇଥିଲେ। ସେତେବେଳେ ଖଳାରେ ଛୋଟ ପିଲାମାନେ ରହିଥିଲେ। ଅଚାନକ ଗଦା ହୋଇଥିବା ଧାନ ଗଦାରୁ ନିଆଁ ଲାଗି ଧୂଆଁ ବାହାରିଥିବା କିଛି ଲୋକ ଦେଖି ରବି ଓ ସୁନାକୁ ଡାକିଥିଲେ। ଗ୍ରାମବାସୀ ମିଳିତରେ କିଛି ଧାନ ବାହାର କରି ନିକଟସ୍ଥ ନାଳରୁ ପାଣି ଆଣି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ କମଳ ସୁନା ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଓଆଇସି ବଳରାମ ବେହେରାଙ୍କ ନେତୃତ୍ୱରେ ଏକ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ସୌନ୍ଦର୍ଯ୍ୟ ସୁନାଙ୍କ 12 ପ୍ୟାକେଟ୍ ଓ ରବି ମହାନନ୍ଦିଆଙ୍କ 15 ପ୍ୟାକେଟ୍ ଧାନ ପୋଡ଼ିଯାଇଥିବା ଜଣାପଡ଼ିଛି। ବହୁ କଷ୍ଟରେ ଚାଷ କରି ପରିବାର ଚଳୁଥିବା ବେଳେ ଏଭଳି ଘଟଣା ଘଟିବା ପରେ ଦୁଇ ପରିବାର ହତାଶ ହୋଇପଡ଼ିଛନ୍ତି। ଏହି ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।